ନମସ୍କାର, ମୁଁ ଚିତ୍ତରଞ୍ଜନ ମହାନ୍ତି ଆଜିର ଏଇ କାନ ଖୋଲି ଶୁଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ଆଜିର ବିତର୍କ ନିଶ୍ଚିତ ଭାବରେ ଆଜିର ବିତର୍କ ହେଉଛି ସୀମା ଉପରକୁ ନେଇ, ଯେଉଁ ସୀମା ଉପରକୁ ନେଇ ଏବେ ରାଜନୀତି ଚାଲିଛି ଦେଶ ଭିତରେ। ନିଶ୍ଚିତ ଭାବରେ ସେନା ପ୍ରତି ଏହା ସମ୍ମାନ କି ଅସମ୍ମାନ ତ ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ନିଶ୍ଚିତ ଅସମ୍ମାନଜନକ ବୋଧ ହୁଏ। କାରଣ ପୁଲୱାମା ଆକ୍ରମଣ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଗରମ ସୀମା ଉପରେ ଯେତିକି ଦେଖିବାକୁ ନ ମିଳୁଛି, ତାହାଠାରୁ ଅଧିକ ଗରମ ଦେଖିବାକୁ ମିଳୁଛି ଦେଶ ଭିତରେ ରାଜନୀତିରେ। ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ନିଶ୍ଚିତ ଭାବରେ ଆମେ ଆଜି ଆମର ଅତିଥିମାନଙ୍କ ସହିତ ଆଲୋଚନା କରିବା। ଆଉ ଆଜିର କାର୍ଯ୍ୟକ୍ରମ ଯେଉଁ ରଖିଛୁ ଆମେ ମଶା ରାଜନୀତି, ମଶା ରାଜନୀତିକୁ ନେଇ ଆଜି ଆମର ବିଶେଷ ଆଲୋଚନା। ମଶା ରାଜନୀତିରେ ଆମେ ରଖିଛୁ ଆଜି ଆମର ଅତିଥି ଅଛନ୍ତି ଯିଏକି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଏବଂ ଆମର ଅଛନ୍ତି ଜାନକୀଶ ବଡ଼ପଣ୍ଡା ଯେ ସ୍ତମ୍ଭକାର ଅଛନ୍ତି, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ସରୋଜ ସାମଲ ଯିଏକି ଅଛନ୍ତି ବିଜେପିର ମୁଖପାତ୍ର। ମୁଁ ସର୍ବପ୍ରଥମେ ଆସିବି କର୍ଣ୍ଣେଲଙ୍କ ପାଖକୁ। ଏଭଳି ରାଜନୀତିକୁ ନେଇ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁ ଏୟାର ଷ୍ଟ୍ରାଇକ୍ ଏବଂ ପୁଲୱାମା ଆକ୍ରମଣ, ଏ ସୀମା ଉପରେ ଯେତିକି ଗରମ ବର୍ତ୍ତମାନ ଦେଖିବାକୁ ନ ମିଳୁଛି, ତାଠାରୁ ଅଧିକ ଗରମ ବର୍ତ୍ତମାନ ଦେଶ ଭିତରେ ରାଜନୀତିରେ ଚାଲିଛି। କ'ଣ କହିବାକୁ ନେଇ ରାଜନୀତି କେତେ ଦୂର ଠିକ୍ ହେବା, ୟା ସେନା ପ୍ରତି କେତେ ସମ୍ମାନ ନା ୟାର ସେନାର ସମ୍ମାନ ହାନି ହେଉଛି ଆନ୍ତର୍ଜାତୀୟ କ୍ଷେତ୍ରରେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଏ ଯେଉଁ ରାଜନୀତି ହେଉଛି, ଖାଲିର ସେନାର ଯେଉଁ ମନୋବଳ ତଳ କରିବନି, ସାରା ଦେଶବାସୀ ଯେଉଁ ବର୍ତ୍ତମାନ ଉତ୍ସାହିତ ହେଇଥିଲେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ପରେ, ଯେଉଁ ପ୍ରେସିସନ୍ ଏୟାର ଷ୍ଟ୍ରାଇକ୍ ହେଲା, ଯେଉଁଥିରେ ପାକିସ୍ତାନରେ ଯେଉଁ ଆତଙ୍କବାଦୀଙ୍କ ଏତେ ବଡ଼ ଗୋଟେ ତାଙ୍କର ଟ୍ରେନିଂ କ୍ୟାମ୍ପ ଗୋଟେ ଟୋଟାଲି ଡେଷ୍ଟ୍ରୟ କରିଦିଆହେଲା, ଶହ ଶହ ସେଥିରେ ହତାହତ ହେଲେ। କିନ୍ତୁ ତା ପାଇଁ ଗୋଟେ ପାକିସ୍ତାନକୁ ସପୋର୍ଟ କଲା ଭଳିଆ ଯେଉଁ ପ୍ରକାର ରାଜନେତାମାନେ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି କିମ୍ବା ଯେଉଁ ମାଗୁଛନ୍ତି, ବର୍ତ୍ତମାନ ପ୍ରୁଫ୍ ମାଗୁଛନ୍ତି, ସେଇଟା ତାଠୁ ନିନ୍ଦନୀୟ ବୋଧେ ଆଉ କୌଣସି କିଛି ନାହିଁ। କାରଣ ଏହି ସେମ୍ ଜିନିଷ ହେଇଥିଲା ଯେତେବେଳେ 2016ରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେ ସର୍ଜିକାଲ ଷ୍ଟ୍ରାଇକ୍ରେ ବି ସେତେବେଳକୁ କାହାକୁ ଡାଉଟ୍ ନଥିଲା, ସାରା ଦେଶ ପୃଥିବୀ କାହାକୁ ନାହିଁ। ଇଭେନ୍ ବର୍ତ୍ତମାନ ବି ଦେଖନ୍ତୁ, ପୃଥିବୀର ସବୁ ଦେଶ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଆକ୍ଚୁଆଲ ଇଣ୍ଟେଲିଜେନ୍ସ ଅଛି, ଇନଫର୍ମେସନ୍ ଅଛି, ସେମାନେ ସମସ୍ତେ ଜାଣିଛନ୍ତି କ'ଣ ହେଇଛି, କେତେ ଦୂର ମାନେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି, ପାକିସ୍ତାନ ତା ପାଇଁ କେତେ ବିଚଳିତ, ପାକିସ୍ତାନ ପ୍ୟାନିକ୍ ଷ୍ଟେଟ୍ରେ କାହିଁକି ଆସିଥିଲା। ଯଦି ହେଇନଥାନ୍ତା କିଛି ତାହେଲେ ପାକିସ୍ତାନୀ ଅବସ୍ଥା କାହିଁକି ଆଜି, ପାକିସ୍ତାନ କାହିଁକି ସଡନଲି ଏକଦମ ଭାଓଲେଣ୍ଟଲି ରିଆକ୍ଟ କଲା, ତାଙ୍କ ଦେଶରେ ବିଦ୍ରୋହ ଭଳିଆ ଗୋଟେ ଆରମ୍ଭ ହେଲା, ପ୍ୟାନିକ୍ ହେଇଗଲେ। ଆଉ ଏସବୁ ହେବାର କେବଳ ଗୋଟିଏ କାରଣ ଥିଲା ଯେ ସେଇ ପ୍ରକାର ତାଙ୍କୁ ଚୋଟ ଲାଗିଛି, ଆଘାତ ଲାଗିଛି। କିନ୍ତୁ ତାକୁ ନେଇକରି ଗୋଟେ ଏଇ ପ୍ରକାର ଗୋଟେ ମାନେ ସରକାରଙ୍କ ସାଙ୍ଗରେ ଛିଡ଼ା ହେବା, ଯେଉଁ ରାଜନେତାମାନେ ବର୍ତ୍ତମାନ ୟାକୁ କରୁଛନ୍ତି ସେମାନେ ସରକାରଙ୍କ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେବା କଥା। ସାରା ଦେଶ ଛିଡ଼ା ହେଇଛି, ସେମାନେ ବି ତାଙ୍କ ସାଙ୍ଗରେ ଛିଡ଼ା ହେବା କଥା। ଯଦି
ମୁଁ ଆସିବି ସ୍ତମ୍ଭକାରଙ୍କ ପାଖକୁ, ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ, କିଏ ବେଶୀ ରାଜନୀତି କରୁଛି?
ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳକୁ ମୁଁ କହିବି ନାହିଁ। ଆମ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଆମେ ଏକ ଶକ୍ତିଶାଳୀ ରାଷ୍ଟ୍ର। ବିଶ୍ୱରେ ପଞ୍ଚମ ବୃହତ ଅର୍ଥନୀତି ମଧ୍ୟ ହିସାବରେ ମଧ୍ୟ ଆମେ ଗଣ୍ୟ ହେବାକୁ ଯାଉଛୁ। ଭାରତର ଯାହା ଜନସଂଖ୍ୟା ଅଛି, ଭାରତର ଯେଉଁଭଳି ଭାବରେ ଉର୍ବର ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଆମେ ଯେଉଁ ଦିଗରେ ଗତି କରୁଛେ କିଛି ବର୍ଷ ହେଲାଣି, ମୁଁ କହୁନି ଯେ 4-5 ବର୍ଷ ହେଲା, ଆଗାମୀ ମାନେ ବିଗତ ପ୍ରାୟ 10-15 ବର୍ଷ ହେଲାଣି, ଆମେ ଯେଉଁ ପ୍ରକାରର ବିଶ୍ୱର ଅର୍ଥନୈତିକ ମାନଚିତ୍ରରେ ଆମେ ଯେଉଁ ଭାବରେ ଅଗ୍ରସର ହେଉଛେ, ନିଶ୍ଚିତ ଭାବରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆରମ୍ଭ କରିଛି। ସେତିକି ବେଳେ ଲୋକମାନଙ୍କ ମଧ୍ୟରେ ଦେଶପ୍ରୀତି, ଡିସିପ୍ଲିନ୍, ଯେଉଁଟା କୁହାଯିବ ଯେ ସମସ୍ତେ ଠିକ୍ ନିୟମାନୁବର୍ତ୍ତୀ ଭାବେ କାମ କରିବା, ସମୟାନୁବର୍ତ୍ତିତା, ଦେଶକୁ ଭଲ ପାଇବା ଏବଂ ଦେଶ ପାଇଁ କିଛି କରିବା, ଏଭଳି ଏକ ମାନସିକତା ପ୍ରତ୍ୟେକଙ୍କୁ ସାହାଯ୍ୟ କରିବ। ସେମାନେ ସୈନ୍ୟମାନେ ହୁଅନ୍ତୁ ଯେଉଁମାନେ କି ଦେଶର ସୀମାନ୍ତରେ ଯୁଦ୍ଧ କରୁଛନ୍ତି, ବୈଜ୍ଞାନିକମାନେ ହୁଅନ୍ତୁ ଯେଉଁମାନେ ଗବେଷଣାଗାରରେ କାମ କରୁଛନ୍ତି, କୃଷକମାନେ ହୁଅନ୍ତୁ ଯେଉଁମାନେ କ୍ଷେତରେ ଚାଷ କରୁଛନ୍ତି।
ଏଇ ରାଜନୀତି ଆକ୍ଚୁଆଲି ଆରମ୍ଭ ହେଲା କେଉଁଠୁ?
ଦେଖନ୍ତୁ, ଛୋଟ କଥାଟିଏ ଆପଣ ଜାଣିଛନ୍ତି, ଭାରତ ଏବଂ ପାକିସ୍ତାନ ଯେତେବେଳେ ସେମାନେ ଅଲଗା ହେଲେ ସେବେଠାରୁ ପାକିସ୍ତାନ ମନରେ ଭାରତ ପ୍ରତି ଏକ ବିଦ୍ୱେଷ ଭାବ ସୃଷ୍ଟି ହେଇଛି। ପରବର୍ତ୍ତୀ କାଳରେ ଭାରତରେ ଥିବା ମୁସଲମାନମାନେ ଯେତିକି ନିଜକୁ ଭାବୁଛନ୍ତି ସୁରକ୍ଷିତ, ପାକିସ୍ତାନରେ ହିନ୍ଦୁମାନେ ସେତିକିରେ ସୁରକ୍ଷିତ ହେଇନାହାନ୍ତି। କାଶ୍ମୀର ଏକ ସମସ୍ୟା ହେଇକି ଦେଖାଦେଇଛି। ଆମେ ଅନେକ ଥର ଯୁଦ୍ଧ ବି ଲଢ଼ିଛେ ଏବଂ ପାକିସ୍ତାନ କେବେ ହେଲେ ଭାରତର ସମକକ୍ଷ, ମୁଁ ସେଇ କଥା ହିଁ କହୁଥିଲି, ପାକିସ୍ତାନ କେବେ ହେଲେ ଭାରତର ସମକକ୍ଷ ହେଇପାରିବ ନାହିଁ କୌଣସି ଦୃଷ୍ଟିରୁ। ତେଣୁ ସେମାନେ ଭାରତ ବିରୁଦ୍ଧରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଚଳାଉଛନ୍ତି, ସେଇଟାକୁ ଚଳାଇବା ପାଇଁ ଦୁଇଟି ତାଙ୍କର ରାସ୍ତା ବାଛି ନେଇଛନ୍ତି। ଗୋଟିଏ ହେଉଛି ଆତଙ୍କବାଦୀକୁ ଟ୍ରେନିଂ ଦେବା ଏବଂ ସେମାନଙ୍କୁ ଭାରତ ବିପକ୍ଷରେ କରିବା। ଦୁଃଖର କଥା, ଆଜିକାଲି ଇଣ୍ଟରନେଟ୍ ଯୁଗରେ ଭାରତ ଭଳିଆ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ନିଜକୁ ଗୋଟେ ସେକୁଲାର, ଅତ୍ୟଧିକ ମାତ୍ରାରେ ସେକୁଲାର ଦେଖାଇବା, ଆମେମାନେ ସ୍ୱାଧୀନ ଚେତା, ଆମେମାନେ ସମସ୍ତେ କହିବାର କିଛି ଲଗାମ ନାହିଁ ଆମ ପାଇଁ, ଏଭଳି ଏକ ମାନସିକତା ସୃଷ୍ଟି ହେଇଛି ଏବଂ ଦେଖିବାକୁ ଚାହୁଁଛି ବିଶ୍ୱ ଦରବାରରେ ଭାରତ ଗଣତାନ୍ତ୍ରିକ ଦୃଷ୍ଟିରୁ ଏତେ ମାତ୍ରାରେ ସ୍ୱାଧୀନ, ଏତେ ମାତ୍ରାରେ ଆମେ ମାନେ ଧୀରେ ଧୀରେ ବ୍ୟଭିଚାରତା ଆଡ଼କୁ ଗତି କରିବାକୁ ମୋତେ ଲାଗୁଛି ଏବଂ ଯାହାର ପରିଣାମ ସ୍ୱରୂପ।
ନିଶ୍ଚିତ ଭାବରେ ଏ ସ୍ୱାଧୀନତା କ'ଣ ଏତେ ମାତ୍ରାରେ ବଢ଼ିଗଲା ଯାହାକି ବିଜେପିରେ କ'ଣ ଆବଶ୍ୟକ ଥିଲା ଛାତି ବାଡ଼େଇ କହିବା ଯେ ଆମେ ଏତିକି ମାରିଛୁ, ଆମେ ଏତିକି ମାରିଛୁ? କାହାର ବୟାନବାଜିରେ ସତ୍ୟତା ରହିଲା ନାହିଁ। କିଏ କହିଲେ ଆମର 45 ବଦଳରେ 450, କିଏ କହିଲେ 40 ବଦଳରେ 400। ଇଏ ଛାତି ବାଡ଼େଇ କହିବାର କ'ଣ ଆବଶ୍ୟକତା ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି କେନ୍ଦ୍ରରେ, ସିଏ ତ ଏଣ୍ଟାୟାର ଆର୍ମ ଫୋର୍ସକୁ ରେସ୍ପନ୍ସିବିଲିଟି ଦେଇଦେଲା, ଫ୍ରିଡମ୍ ଦେଇଦେଲା ଯାଇକି ଷ୍ଟ୍ରାଇକ୍ କରିବା ପାଇଁ। ଷ୍ଟ୍ରାଇକ୍ ହେଲା ଯେଉଁଟା ଏପିସେଣ୍ଟର ଅଫ୍ ଟେରୋରିଜିମ୍ ତା ଉପରେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ କେବଳ ଜବାବ ଦିଆହେଲା ଯେ ଆପଣ ପାକିସ୍ତାନ ସରକାର, ଆପଣ ଯଦି ଏଠି ଟେରୋରିଜିମକୁ ପ୍ରମୋଟ, ପ୍ରୋପାଗେଟ୍ ଆଉ ପ୍ରିଜର୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଉଚିତ ଜବାବ ଦିଆହେବ।
ସବୁର ଭିତରେ ପ୍ରଶ୍ନ ହେଉଛି, ଛାତି ବାଡ଼େଇ କହିବାର କ'ଣ ଆବଶ୍ୟକତା ଥିଲା? ଆପଣ ଗଣିଥିଲେ କି ଯେଉଁ ଜାଗାରେ ଆକ୍ରମଣ କରାଗଲା, ଏୟାର ଷ୍ଟ୍ରାଇକ୍ ହେଲା ବାଲାକୋଟରେ, କେତେ ମରିଛନ୍ତି ବୋଲି ଆପଣ ଗଣିଥିଲେ କି? ଏ ବୟାନବାଜି କାହିଁକି ଆସିଲା? ଏ ବୟାନବାଜିରୁ ତ ଆରମ୍ଭ ହେଲା ରାଜନୀତି।
ଦେଖନ୍ତୁ, ପ୍ରଥମେ ତା ପୂର୍ବଥରକ ଯେଉଁଟା ବି ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା ପାକିସ୍ତାନ ଉପରେ, ତାକୁ ନେଇକି କଂଗ୍ରେସ ଡିସ୍ପ୍ୟୁଟ୍ କଲା। ତେଣୁ ଗୋଟେ କ'ଣ ସରକାର ଯିଏ କେନ୍ଦ୍ରରେ ଅଛନ୍ତି ତାଙ୍କର କ'ଣ କହିବାର କୌଣସି ଅଧିକାର ନାହିଁ ଯେ ଆମେ ଯେତେବେଳେ ପ୍ରତି ଜବାବ ଦେଉଛୁ ଶତ୍ରୁ ପକ୍ଷକୁ, ଆମେ ଯେତେବେଳେ ସନ୍ତ୍ରାସବାଦୀକୁ ନିପାତ କରୁଛୁ, is not it our responsibility to inform it to the entire nation? ତେଣୁ ଗୋଟେ ଜାତୀୟତାବାଦୀ ଦଳ, ଗୋଟେ ରାଷ୍ଟ୍ରପ୍ରେମୀ ଦଳ, ଗୋଟେ ଦେଶପ୍ରେମୀ ଦଳ, ସେ ଜନତାଙ୍କର ଭିତରେ ଦେଶପ୍ରେମ ଉଦ୍ରେକ କରିବାର ନୈତିକତା ମଧ୍ୟ ସେ ଦଳର ଅଛି। ତେଣୁ ଏଠି ହେଉଛି କ'ଣ, କଂଗ୍ରେସ ୟାକୁ ଡିସ୍ପ୍ୟୁଟ୍ କରୁଛି, କାରଣ କଂଗ୍ରେସ କହୁଛି କେତେ ମରିଛନ୍ତି ସନ୍ତ୍ରାସବାଦୀ।
ମୁଁ ଆସିବି କଂଗ୍ରେସ ମୁଖପାତ୍ରଙ୍କ ପାଖକୁ।
ମୋତେ ଗୋଟେ ମିନିଟ୍ ଆଉ ସମୟ ଦିଅନ୍ତୁ। କେତେ ସନ୍ତ୍ରାସବାଦୀ ମରିଛନ୍ତି ପଚାରୁଛି କଂଗ୍ରେସ। ଠିକ ଅଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ସଂଖ୍ୟା ଦେଲେ, କଂଗ୍ରେସ ସ୍ୱାଭାବିକ କାଉଣ୍ଟର କରିବେ ଯେ ଆପଣଙ୍କର ସଂଖ୍ୟା ପ୍ରକୃତ ଗଣତି ଦିଅନ୍ତୁ, ଆପଣ କି କେଉଁ ପ୍ରକାରର ମନ୍ତବ୍ୟ ଦେଲେ, କି କେଉଁ ପ୍ରକାରର ଗଣତି ହିସାବ ଦେଲେ।
ନା ନା।
ମୁଁ ଆସିବି କଂଗ୍ରେସର ମୁଖପାତ୍ରଙ୍କ ପାଖକୁ। ଆପଣ କହିବେ କି ଆପଣଙ୍କର ମନ୍ତବ୍ୟ ପାକିସ୍ତାନକୁ ସୁହାଉଛି?
ବିଲକୁଲ ନୁହେଁ। ପ୍ରଥମ କଥା, ମୋ ପୂର୍ବରୁ ତିନି ଜଣ ଯାକ ଗେଷ୍ଟ, ମୁଁ କହିଦେଉଛି,
କାରଣ ଆପଣମାନଙ୍କର କଥାକୁ ନେଇ ପାକିସ୍ତାନର ସମସ୍ତ ଟେଲିଭିଜନ ଚ୍ୟାନେଲ ହେଡଲାଇନ୍ସ କରିଛନ୍ତି।
ମୁଁ ୟାର ଉତ୍ତର ବି ରଖିଦେବି, ମୁଁ ୟାର ବି ଉତ୍ତର ରଖିଦେବି।
ତ ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ଭାବିବେ ଭାରତବାସୀ?
ଆପଣ ବି ମନେ ରଖିବା କଥା, ଶହୀଦଙ୍କୁ ଅସମ୍ମାନ କରି ବିଜୁ ଜନତା ଦଳର ଜଣେ ବିଧାୟକ ଓଡ଼ିଶାର କଟକର ଦେବାଶିଷ ସାମନ୍ତରାୟଙ୍କ ବି ନ୍ୟୁଜ୍ଟା ବି ପାକିସ୍ତାନ ହେଡ଼ଲାଇନ୍ସ ହେଇଥିଲା। ଶୁଣନ୍ତୁ, ଏଇଟା ହେଉଛି ଇଣ୍ଟରନେଟ୍ର ଯୁଗ, ଗଣମାଧ୍ୟମର ଯୁଗ। ତେଣୁକରି ସେଥିରେ କେଉଁ ନ୍ୟୁଜ୍ କେଉଁଥିରେ ହେଡ଼ଲାଇନ୍ସ ହେଉଛି ତାକୁ ନେଇକରି ଡିସ୍ପ୍ୟୁଟ୍ କରିବାର ଆବଶ୍ୟକତା ନାହିଁ। ଆମେ ଆମର ମୁଦ୍ଦାକୁ ଫେରିବା। ପ୍ରଥମ କଥା, ତିନି ଜଣ ପ୍ୟାନେଲିଷ୍ଟ ମୋ ଆଗରୁ ଯାହା ତାଙ୍କର ଜବାବ ରଖିଥିଲେ, ଗୋଟିଏ ଜିନିଷରେ ମୁଁ କେବେ ସହମତି ହେବିନି ଏବଂ କଂଗ୍ରେସ ପାର୍ଟିର ବି ଷ୍ଟାଣ୍ଡ ସେୟା ଯେ ଆମେ ଯେତେବେଳେ କୌଣସି ପ୍ରଶ୍ନ କରୁଛୁ, ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ। ଗୋଟିଏ ମାନେ ବିରୋଧୀ ଦଳ ହିସାବରେ ଆପଣଙ୍କର ସରକାରଙ୍କୁ ପ୍ରଶ୍ନ କରିବାର ଅଧିକାର ବିରୋଧୀ ଦଳର ଗୋଟେ ଡେମୋକ୍ରେସିରେ ଅଛି ନା ନାହିଁ? ଆମର ଅଛି ଏବଂ ସେଭଳିଆ ଗୋଟିଏ ଭଲ ବିରୋଧୀ ଦଳ ଆମେ ହେବାକୁ ଚାହୁଁଛୁ। ଏକ ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ଯେଉଁ ପ୍ରଶ୍ନ କରିବେ ସେଥିରେ ଆପଣ ଯଦି କହିବେ ଯେ ଏଥିରେ ସେନାର ମନୋବଳ ହ୍ରାସ ପାଇବ, ଏଇଟା ବିଲକୁଲ ଭୁଲ କଥା। କାହିଁକିନା ଆପଣଙ୍କର ଏଇ ଚ୍ୟାନେଲ ଏଇ ତ ବିଗତ 15 ଦିନ ଭିତରେ ଯେତେ ଯେ ଟିଭି ଚ୍ୟାନେଲରେ ଆପଣ ଡିସ୍କସନ୍ ଦେଖିବେ, ନ୍ୟାସନାଲ୍ ଚ୍ୟାନେଲ ଠାରୁ ରିଜନାଲ୍ ଚ୍ୟାନେଲ ଯାଏଁ, ସେଠି ଯେତେ ଡିଫେନ୍ସ ଏକ୍ସପର୍ଟ ଅଛନ୍ତି, ଓଭରଅଲ୍ ସମସ୍ତେ କହୁଛନ୍ତି ଆଜ୍ଞା କୌଣସି ପ୍ରଶ୍ନ କରିଦେଲେ ସେନାର ମନୋବଳ କେବେ ହ୍ରାସ ପାଇଯିବ, ଏଇଟା ଭୁଲ କଥା। ଆଉ ଏ ଡିସ୍ପ୍ୟୁଟ୍ ଉଠେଇଲା କିଏ? ଡିସ୍ପ୍ୟୁଟ୍ ଉଠେଇଲା ଭାରତୀୟ ଜନତା ପାର୍ଟି। ଆପଣ ଟିକିଏ ବ୍ୟାକ୍କୁ ଚାଲିଯାଆନ୍ତୁ। କଥା ହେଉଛି, ଯେଉଁଦିନ ଏ ଘଟଣା ଘଟିଲା, ପୁଲୱାମା ଘଟଣା ଘଟିଲା, ସେଇଦିନ ଦେଶର ପ୍ରଧାନମନ୍ତ୍ରୀ ଡିସ୍କଭରି ଚ୍ୟାନେଲ ପାଇଁ ତାଙ୍କର ଫଟୋ ସୁଟ୍ କରୁଥିଲେ।
ରଖିବେ, ଆପଣ ରଖିବେ, ବୀରେନ୍ଦ୍ର ବସ୍ତିଆ ରଖିବେ।
ଶୁଣନ୍ତୁ,
ଟିକେ ମୋ କଥା ଆଜ୍ଞା ମୁଁ
କର୍ଣ୍ଣେଲ
ନାଇଁ, ମୁଁ କହୁଛି ଯେ
କମ୍ପ୍ଲିଟ୍ କରିନି, ମୁଁ ନାଇଁ ଆଜ୍ଞା, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ତାପରେ ଆପଣଙ୍କ ବକ୍ତବ୍ୟ ରଖିବେ।
ଆମର ଭାରତର ପ୍ରଧାନମନ୍ତ୍ରୀ ଆମର ଦେଶ ଭିତରେ ଥିଲେ, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଭିତରେ ଡିସ୍କଭରି ଚ୍ୟାନେଲ ପାଇଁ ତାଙ୍କର ବିଜ୍ଞାପନ ଫିଲ୍ମର ପ୍ରଚାର କରୁଥିଲେ। ଆଚ୍ଛା, ଦିନ 3ଟାରେ ଯଦି ଘଟଣା ଘଟିଲା, ସନ୍ଧ୍ୟା 6ଟା 7ଟା ଯାଏଁ ଆପଣ ସେ ଖବର ପାଇପାରିଲେ ନାହିଁ? ଆପଣ ଯେତେବେଳେ ଆସିଲେ
ନାଇଁ, ଆପଣ ମାନନ୍ତୁ ଯେ ପାକିସ୍ତାନ ଗଣମାଧ୍ୟମରେ ଆପଣଙ୍କୁ, ଆପଣଙ୍କର ଭାଷାକୁ, ଆପଣଙ୍କର ଶବ୍ଦକୁ ଯେଉଁଭଳି ଭାବରେ ହେଡଲାଇନ୍ସ କରାଯାଉଛି, ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଏହା ହେଉଛି ଦୁଃଖର କଥା।
ଆଜ୍ଞା, ମୁଁ କହିଦେଉଛି ନା, ବିଲକୁଲ ନୁହେଁ। ନା, ମୁଁ ସେ କଥା ମାନିବି ନାହିଁ। ମୁଁ କହିଦେଉଛି ନା, ବିଲକୁଲ ନୁହେଁ।
କାରଣ ସମସ୍ତ
ତା ପରବର୍ତ୍ତୀ ଅବସ୍ଥାରେ ମୁଁ କହିଦେଉଛି ନା,
ନାଇଁ,
କର୍ଣ୍ଣେଲ ଜବାବ ରଖିବେ।
ମୁଁ କହିଦେଉଛି, ଯଦି ମୋ କଥାକୁ ଆପଣ ବକ୍ତବ୍ୟକୁ ରଖିବା ପାଇଁ ସୁଯୋଗ ଦିଅନ୍ତୁ, ଅନ୍ୟମାନଙ୍କୁ ଆପଣ ଯଥେଷ୍ଟ ସମୟ ଦେଲେ।
ମୁଁ ଆପଣଙ୍କୁ ଗୋଟିଏ ସିମ୍ପଲ ଜିନିଷ ପଚାର,
ମୁଁ କହିବା କଥା ଯେ ଆପଣ ପ୍ରାଇମ୍ ମିନିଷ୍ଟରଙ୍କର ସେଇଠି ରେସ୍ପନ୍ସିବିଲିଟି ଥିଲା ନା ନାହିଁ, ପ୍ରଥମ କଥା।
ନାଇଁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ସିମ୍ପଲ,
ଦ୍ୱିତୀୟ କଥା, କେହି ସଂଖ୍ୟା କଥା ପଚାରି ନଥିଲେ। କିଏ କହିଥିଲା ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଯାଇକି ପବ୍ଲିକ ମିଟିଂରେ କହିବା ପାଇଁ ଯେ ଆମେ 250ରୁ ଅଧିକା ଆତଙ୍କବାଦୀକୁ ନିପାତ କରିଛୁ? କେଉଁ ଗଣମାଧ୍ୟମ ସେ ଦେଖାଉଥିଲା ଯେ 350 ମରିଗଲେ, 400 ମରିଗଲେ, 450 ମରିଗଲେ? Where comes the count? କାହିଁକି ଏ କଥା ନେଇକି ଆପଣ ରାଷ୍ଟ୍ରରେ ଗୋଟେ ଆପଣ ଆତଙ୍କର ବାତାବରଣ ସୃଷ୍ଟି କରୁଛନ୍ତି? ଯଦି ଆପଣଙ୍କୁ ପଚରାଯିବ, ଆପଣ କହିବେ ଯିଏ ପଚାରିଲା ସିଏ ହେଲା ରାଷ୍ଟ୍ର ବିରୋଧୀ। ଆପଣ ନିଜ ତରଫରୁ କହିବେ 300 ମରିଗଲେ, କୋଉଠି ପ୍ରୁଭ୍ ଅଛି? ଆଉ ୟା ଉପରେ ଆମେ ପଚାରୁନୁ।
କର୍ଣ୍ଣେଲ ଜବାବ ରଖିବେ। କର୍ଣ୍ଣେଲ
ଆପଣଙ୍କର ଇଣ୍ଟରନ୍ୟାସନାଲ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣ ଏ କଥା ରେସ୍ପେକ୍ଟ ଦେବେ ଯେ ଯେତେବେଳେ ସୋମାଲିଆରେ ଯୁଦ୍ଧ ହେଉଛି, ଇରାକରେ ଯୁଦ୍ଧ ହେଉଛି, ଇରାନରେ ଯୁଦ୍ଧ ହେଉଛି, ସେ ଖବର ଆମ ପାଖକୁ କିଏ ପହଞ୍ଚଉଛି? ସେଇ CNN ପହଞ୍ଚଉଛି, ରଏଟର ପହଞ୍ଚଉଛି, ANI ପହଞ୍ଚଉଛି ଏବଂ BBC ପହଞ୍ଚଉଛି। ଯଦି ସେମାନଙ୍କ ଗଣମାଧ୍ୟମ କହୁଛି ଯେ ଆପଣଙ୍କର ସେଇ ଜାଗାରେ 2018 ଏପ୍ରିଲରେ ଯେଉଁ କଣ୍ଡିସନରେ ଥିଲା, ଯାହାକୁ ଏମାନେ ଟାର୍ଗେଟ କରିଥିଲେ ଯେଉଁ ଘରକୁ, ଆଜିର ଦିନରେ ସେଇ କଣ୍ଡିସନରେ ଘର ଅଛି।
ଆପଣ ରଖିବେ। କର୍ଣ୍ଣେଲ ଆପଣଙ୍କ ମନ୍ତବ୍ୟ ରଖିବେ।
ତେବେ ଗୋଟିଏ କଥା ମୁଁ କହିବି,
ଗୋଟାଏ ମୋତେ ଖାଲି ଗୋଟାଏ ଜବାବ ଦିଅନ୍ତୁ।
ଆସିବେ, ଆପଣଙ୍କ ପାଖକୁ ଆସିବେ,
ମୋତେ
ଶହୀଦକୁ ନେଇକି ରାଜନୀତି ହେବାର ଆବଶ୍ୟକତା ନାହିଁ।
ଆପଣଙ୍କ ପାଖକୁ ଆସିବେ। ସ୍ୱଳ୍ପ ସମୟ ମଧ୍ୟରେ ଆମର
ଶୁଣନ୍ତୁ,
ରାଜନୀତି ବିଜେପି ଆରମ୍ଭ କରିଛି ଏବଂ ତାରି
ବିତର୍କ ଆଗକୁ ବଢ଼େଇବାକୁ ପଡ଼ିବ।
ମୋତେ ଗୋଟେ ଜବାବ, କେଉଁ ସମୟ ଆପଣ ସମୟ ଦେଖନ୍ତୁ।
ପାଖରେ ହିଁ ଶେଷ ହେବ।
ବର୍ତ୍ତମାନ ଆପଣ କେବେ ଏଇଟା 26 ତାରିଖ ଆମର ଷ୍ଟ୍ରାଇକ୍ ହେଲା, 14 ତାରିଖ ପୁଲୱାମା ଆଟାକ୍ ହେଲା, 12 ଦିନ ଭିତରେ ଗୋଟେ ଆମେ କାଉଣ୍ଟର ଷ୍ଟ୍ରାଇକ୍ କଲୁ। ଆମର ଯେଉଁ ଦେଶ ଭିତରେ ଯେଉଁ ଆକ୍ରୋଶ ଥିଲା ଲୋକଙ୍କର, ଖାସ କରି ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁ ବୀର ଯବାନ ମାନେ ଶହୀଦ ହେଇ, ଶୁଣନ୍ତୁ ଶୁଣନ୍ତୁ, ତାଙ୍କ ପରିବାରଙ୍କ ଅବସ୍ଥା କ'ଣ ଥିଲା,
କାଲି ଆଜ୍ଞା ଶହୀଦଙ୍କ ପତ୍ନୀ, ଦୁଇ ଜଣ ଶହୀଦଙ୍କ ପତ୍ନୀ ପଚାରୁଛନ୍ତି ଯେ ଆଜ୍ଞା ଆମର ତ ହାତ ଗୋଡ଼ ଆସିଲା, ସେମାନେ କାହିଁକି ତାଙ୍କର ଆପଣ ଗୋଟିଏ ଲୋକର ହାତ ଗୋଡ଼ ଖଣ୍ଡ ବିଖଣ୍ଡିତ ଅସବିଶେଷ ଦେଖିବା ପାଇଁ କାହିଁକି ସରକାର ସମର୍ଥ ନୁହନ୍ତି?
ସେଇଟା କିଏ କାହା, ଶୁଣନ୍ତୁ, ନାଇଁ,
ଏ କଥା କଂଗ୍ରେସ କହିନି, ଏ କଥା ଶହୀଦଙ୍କର ଦୁଇ ଜଣ ବିଧବା ପତ୍ନୀ କହୁଛନ୍ତି।
ସେଟା କାହା ତାଙ୍କୁ ନା, ବିଧବା କାହିଁକି, ଶୁଣନ୍ତୁ ଶୁଣନ୍ତୁ, କେଉଁ ସମୟରେ ଅପୋଜିସନ୍ ପାର୍ଟି କଂଗ୍ରେସର ନେତାମାନେ ଆଉ ଯେଉଁ ଅପୋଜିସନ୍ ନେତାମାନେ ଯେଉଁମାନେ କୋଶ୍ଚିନ୍ ଉଠାଉଛନ୍ତି ବର୍ତ୍ତମାନ ପ୍ରମାଣ ପ୍ରମାଣ ପ୍ରମାଣ, କେଉଁ ସମୟରେ ସେମାନେ ପଚାରୁଛନ୍ତି?
ଦେଖନ୍ତୁ, ଆଟାକଟା ପାକିସ୍ତାନରେ ହେଇଛି, ଏୟାର ଷ୍ଟ୍ରାଇକ୍।
ବର୍ତ୍ତମାନ ଦୁଇଟାକ ଆର୍ମି ଷ୍ଟାଣ୍ଡଅପ୍, ଯେତେବେଳେ ଷ୍ଟାଣ୍ଡଅପ୍ ପୋଜିସନ୍ ଅଛନ୍ତି, ଦୁଇ ଜଣ ଯାକ ମୁହାଁମୁହିଁ, ଯେତେବେଳେ ମୁହାଁମୁହିଁ ଅଛନ୍ତି ଆପଣ ସେତେବେଳେ
ସେଇ ସମୟରେ ପଚାରିଲେ ଯେତେବେଳେ ବିଜେପି ଅଧ୍ୟକ୍ଷ ଅମିତ ଶାହ କହିଲେ ଯେ ଆମେ 250ରୁ ଅଧିକା ମାରିଛୁ। ଆପଣ କୁହନ୍ତୁ,
ଚିତ୍ତବାବୁ,
ନାଇଁ,
ଆପଣ କୁହନ୍ତୁ
ମୋର ଦୁଇଟି ପ୍ରଶ୍ନ ରହିବ।
ଆପଣଙ୍କର ଦିଗ୍ବିଜୟ ସିଂ
ବିଜେପିର କଣ ଷ୍ଟାଣ୍ଡ ଅଛି?
କୋଉ ସମୟରେ ସେମାନେ
ସେ
ଆପଣଙ୍କର
ପଚାରୁଛନ୍ତି?
250 ସଂଖ୍ୟାଟା କୋଉଠୁ ଆଣିଲେ?
ଆପଣ ଭାବନ୍ତୁ
ନା ନାଇଁ, ଠିକ ଅଛି,
ପ୍ରଶାନ୍ତ ଭାଇ
ଚିତ୍ତବାବୁ,
ଆମର ଏୟାର ଷ୍ଟ୍ରାଇକ୍ ହେଇଛି।
ବୋଧହୁଏ ଭୁଲି ଯାଇଛନ୍ତି।
ମୋର ଦୁଇଟି ପ୍ରଶ୍ନ ରହିବ ସମସ୍ତଙ୍କୁ।
ସେନାର ମନୋବଳ ଉପରେ
ଦେଖନ୍ତୁ,
ନା ନାଇଁ, ମୁଁ କହିବା କଥା
ଆପଣ ତିନି ଜଣ ପ୍ୟାନେଲିଷ୍ଟଙ୍କୁ
ପ୍ରଶାନ୍ତ ଭାଇ ବୋଧହୁଏ ଭୁଲି ଯାଇଛନ୍ତି
ଆଜ୍ଞା, ଏୟାର ଚିଫ୍ ମାର୍ଶାଲ ଯେତେବେଳେ
ମୋର ଦୁଇଟି ପ୍ରଶ୍ନ
ଏୟାର
କହିଲେ,
ରହିବ
ସମୟଟା ଦେଖନ୍ତୁ,
ଷ୍ଟ୍ରାଇକଟା
ଏୟାର ଚିଫ୍ ମାର୍ଶାଲ କ'ଣ କହିଲେ? ଏୟାର ଚିଫ୍
ଆଜ୍ଞା।
ପାକିସ୍ତାନ ଉପରେ ହେଇଥିଲା
ମାର୍ଶାଲ କହିଲେ ଯେ ଆମକୁ ଟାର୍ଗେଟ ହିଟ୍ କରିବା ହେଲା ଆମର କାମ,
ଦୟାକରି ମୋତେ ସହଯୋଗ କରନ୍ତୁ,
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମେ କାହାକୁ କେତେଟା ମାରିଲୁ ତାର ଗଣତି କରିବା ଆମର କାମ ନୁହେଁ।
ମୋତେ ଦୟାକରି ସହଯୋଗ କରନ୍ତୁ।
ତାହେଲେ ଅମିତ ଶାହ 250 କୋଉଠୁ ଆଣିଲେ?
ତାର ଅର୍ଥ କଣ? ତାର ଅର୍ଥ କଣ?
ଦେଖନ୍ତୁ ଦେଖନ୍ତୁ, ଇଣ୍ଟେଲିଜେନ୍ସ ରିପୋର୍ଟରେ ସବୁ
ତାର ଅର୍ଥ କଣ?
ଯେ ଆପଣ କ'ଣ ଗଣତନ୍ତ୍ରରେ
କିଛି ଜଣା, ସରକାରଙ୍କୁ ବି ଜଣା।
କର୍ଣ୍ଣେଲ ସାହେବ, ମୁଁ ଆପଣଙ୍କୁ ସମସ୍ତଙ୍କୁ ମୋର ଦୁଇଟି ପ୍ରଶ୍ନ ରହିବ।
ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ? ବିରୋଧୀ ଦଳ ଗଣତନ୍ତ୍ରରେ ସରକାରଙ୍କୁ ପ୍ରଶ୍ନ ପଚାରି ପାରିବ,
ସମସ୍ତଙ୍କ
ଗୋଟେ
କିନ୍ତୁ ପ୍ରଶ୍ନ ପଚାରିବାର ଗୋଟାଏ ଲକ୍ଷ୍ମଣ ରେଖା ଥାଏ, ଗୋଟାଏ
ପ୍ରତି ମୋର ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ,
ଲକ୍ଷ୍ମଣ ରେଖା ଥାଏ। Yes, I do agree with him.
ସୀମା ଥାଏ। ସୀମାକୁ ଅତିକ୍ରମ କରି
ଯଦି
ଏ ସମୟ ଏଟା ସମୟ ନୁହେଁ, ଦୁଇଟାକ ଆର୍ମି ମୁହାଁମୁହିଁ
ଦେଶର ଜାତୀୟତା ସହିତ କମ୍ପ୍ରୋମାଇଜ କରି
ନାଇଁ, ମୋର
ଅଛନ୍ତି, ଦୁଇଟାକ ସେନା
ପ୍ରଶ୍ନ କରିବାର
ଦୁଇଟି ପ୍ରଶ୍ନ
ମୁହାଁମୁହିଁ,
କୌଣସି
ରହିବ।
କୋଉ ସମୟରେ ସେମାନେ
ଅଧିକାର କଂଗ୍ରେସ
ଆଜ୍ଞା, କାହାକୁ
ପଚାରୁଛନ୍ତି?
ଦଳର ନାହିଁ।
ଆମେ ପ୍ରଶ୍ନ କରୁଛୁ?
ଦେଶ, ମୁଁ ତ ତାଙ୍କୁ ଦେଶଦ୍ରୋହୀ କହିବି, କାରଣ ଏଇ ସମୟରେ ଯିଏ
ଆପଣ କେମିତି କହୁଛନ୍ତି?
ନାଇଁ,
କ୍ୱେଶ୍ଚିନ୍ କରିବ
ନିଶ୍ଚିତ ଭାବରେ
ସେଇ ତ ହଉଛି ଭୁଲ କଥା।
ତାଙ୍କୁ ମୁଁ ଦେଶଦ୍ରୋହୀ କହିବି।
ଆପଣ କହିବେ ଯୋଉ ଲୋକମାନେ ଆଜ୍ଞା ଇଲେକ୍ସନ କ୍ୟାମ୍ପେନିଂ କରୁଛନ୍ତି,
ଯେଉଁମାନେ ଏଇ ସମୟରେ ସେନା ଉପରେ ଫିଙ୍ଗର ଉଠେଇବେ ତାଙ୍କୁ
ଦେଖନ୍ତୁ
ଯୋଉମାନେ ଇଲେକ୍ସନ କ୍ୟାମ୍ପେନିଂ କରୁଛନ୍ତି,
ଦେଶଦ୍ରୋହୀ କୁହାଯିବ ତାଙ୍କୁ।
ବର୍ତ୍ତମାନ ସେନାର ମନୋବଳ ଏଠି
ଶହୀଦ ଯବାନଙ୍କ ନାଁରେ ଇଲେକ୍ସନ କ୍ୟାମ୍ପେନିଂ
ଯେ ଏତେ ତଳ,
ଯେତେବେଳେ ସେନା ଲଢ଼ିବା, ମୁଁ
କରୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
Congress has completely
Indian, ଶୁଣନ୍ତୁ
ଯୋଉମାନେ ଶହୀଦ ଯବାନଙ୍କ ନାଁରେ ଇଲେକ୍ସନ ରାଲି
degraded, demeaned,
ଶୁଣନ୍ତୁ
କରୁଛନ୍ତି, ତାଙ୍କୁ ଆପଣ
ନାଇଁ,
ନା, ଏଇଟା ଆପଣ
କ'ଣ କହିବେ?
ଜାନକୀଶ Parpanda,
devalued
ଏଇଠି ଆଜ୍ଞା ପୁଲୱାମା
ଶ୍ରୋତାମାନେ ଦୟାକରି
fabric of this nation.
ସେନାର
ଘଟଣାର 2 ଦିନ ପରେ
ଶୁଣନ୍ତୁ, ଶୁଣନ୍ତୁ,
ମନୋବଳ କ୍ଷୁଣ୍ଣ ହବ।
ଭଦ୍ରକରେ ରାଜନାଥ ସିଂ ଆଣିକି ମିଟିଂ
ମୁଁ ଆପଣଙ୍କୁ
ସମୟ
କରାଯାଇ ଗଲେ,
ନା, ଆପଣ ସବୁବେଳେ
ଆପଣ ଦେଖନ୍ତୁ ଯେତେବେଳେ
ସେଇଟା ବି ସମୟ ଥିଲା। ସେଟା କୋଉ ସମୟ ଥିଲା?
ଇଭେନ୍ ମୁଁ ଆପଣଙ୍କୁ
ଶହୀଦ ହେଇଛନ୍ତି 40 ଜଣ ଯବାନ, ଆପଣ 3 ଦିନ ବୁଲି ବୁଲିକି ଇଲେକ୍ସନ କ୍ୟାମ୍ପେନିଂ କରୁଛନ୍ତି। ବିହାରକୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି କ୍ୟାମ୍ପେନିଂ କରିବା ପାଇଁ,
ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ
ଟିକେ
ଭଦ୍ରକ ଆସିଛନ୍ତି ରାଜନାଥ ସିଂ କ୍ୟାମ୍ପେନିଂ କରିବା ପାଇଁ,
କଂଗ୍ରେସର ପ୍ରବକ୍ତା ଏଠାରେ ଦଉଛନ୍ତି।
ଦେଖନ୍ତୁ,
ଆପଣ ତାଙ୍କୁ କ'ଣ କହିବେ?
ପ୍ରଶାନ୍ତ
3 ଦିନ
ଆପଣମାନେ,
ଶତପଥୀ,
ପାଇଁ, 3 ଦିନ ପାଇଁ ଭାରତ
ମୁଁ ଆପଣଙ୍କୁ
ଆପଣଙ୍କର ଦିଗ୍ବିଜୟ
ବର୍ଷରେ
ଦୟାକରି ଶୁଣନ୍ତୁ,
ସିଂ ଯାହା
ଭାରତୀୟ ଜନତା ପାର୍ଟି ତରଫରୁ
ଦୟାକରି ସହଯୋଗ କରନ୍ତୁ ମୋତେ।
ଦିଗ୍ବିଜୟ
ଦିଗ୍ବିଜୟ ସିଂଙ୍କର କଥାକୁ
କୌଣସି ମିଟିଂ
ସିଂ ତ 2 ଦିନ
ପାକିସ୍ତାନ
ହେଇନାହିଁ।
ତଳେ କହିଲେ
ଗଣମାଧ୍ୟମ ହେଡଲାଇନ୍ସ ନେଉଛନ୍ତି, ଆପଣ ୟାକୁ ଅସ୍ୱୀକାର କରିବେ କି?
3 ଦିନ ପାଇଁ ପୁଲୱାମା ଆଟାକର
ନା, ଶୁଣନ୍ତୁ, ଆପଣ ଏଭଳି ଭାବରେ ଶୁଣନ୍ତୁ, ସବୁବେଳେ ଆମେ ଯାହା ଆଲୋଚନା କରୁଥାଏ ଦର୍ଶକମାନେ ତାକୁ ଶୁଣିପାରୁଛନ୍ତି ତ, ସେଇଟାକୁ ସବୁବେଳେ ସମ୍ମାନ ଦିଅନ୍ତୁ।
ଆଜ୍ଞା, ଖାଲି ଦିଗ୍ବିଜୟ ସିଂଙ୍କର ନୁହେଁ, ଅମିତ ଶାହଙ୍କର ବକ୍ତବ୍ୟକୁ ବି ହେଡଲାଇନ ହେଉଛି ସାରା ବିଶ୍ୱରେ।
ଯଦି ଆମେ ଏତିକି ସମ୍ମାନ ଦେଇପାରିବା ନାହିଁ ଦର୍ଶକମାନଙ୍କ ପ୍ରତି, ଆମେ ନ୍ୟାୟ କରୁନାହିଁ। ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପ୍ରତି, ଯଦି ପାକିସ୍ତାନର ସରକାର ଆଡମିଟ୍ କରିଥାନ୍ତେ 400 ଲୋକ ମରିଯାଇଛନ୍ତି, ତାର ଶ୍ରେୟଟା ଆପଣ କାହାକୁ ଦେଇଥାନ୍ତେ? ମୋଦିକି ଦେଇଥାନ୍ତେ? ଆମେ ସୈନ୍ୟମାନଙ୍କୁ ଦେଇଥାନ୍ତେ। ଯଦି ଆପଣଙ୍କର ଆଟାକ୍, ଯଦି ଆପଣଙ୍କ କହିବା ଅନୁସାରେ ଗଛ ଭାଙ୍ଗି ଯାଇଛି, ତାର ସେ ଦୁଃଖ ତ ଆମର ଯେଉଁ ସ୍ମୃତି ରହିଲା, ଅଭିଜ୍ଞତା ରହିଲା, ସେ ତା ପାଇଁ ଦାୟୀ କିଏ ହେବେ? ଆପଣ ବୁଝନ୍ତୁ।
ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଆମେ କହୁନୁ, ରଏଟର କହୁଛି
ଯୁକ୍ତି ନମ୍ବର 1, ନା ଶୁଣନ୍ତୁ, ଯୁକ୍ତି ନମ୍ବର 1। ଦ୍ୱିତୀୟ ପ୍ରଶ୍ନ, ମୋର ଦ୍ୱିତୀୟ ପ୍ରଶ୍ନ, ନା ଦୟାକରି ଶୁଣନ୍ତୁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
କିଏ ରଏଟର, କିଏ ସେ ରଏଟର, କିଏ ସେ?
250 ମାରିଛି ବୋଲି କିଏ କହିଲା?
ଦ୍ୱିତୀୟ ପ୍ରଶ୍ନ, ନା, ଦ୍ୱିତୀୟ ପ୍ରଶ୍ନ, ଯଦି ଆଜି
ନାଇଁ,
ଅମିତ ଆମର ଏତିକି ପ୍ରଶ୍ନ ଥିଲା।
ଇଲେକ୍ସନ ଥାନ୍ତା ନାହିଁ ଆଜ୍ଞା, ଯଦି ଆଜି
ଦେଖନ୍ତୁ, ନାଇଁ ଜାନକୀଶ
ଦେଖନ୍ତୁ, ସେ
ଶୁଣନ୍ତୁ ଟିକେ ଦୟାକରି ଶୁଣନ୍ତୁ, ଯଦି ଆଜି ଦେଶରେ ଇଲେକ୍ସନର ସମୟ ନଥାନ୍ତା, ଆପଣଙ୍କ ପ୍ରଶ୍ନ ପଚାରିବାକୁ ମୁଁ ସ୍ୱାଗତ କରିଥାନ୍ତି, କାରଣ ପ୍ରତ୍ୟେକ ଲୋକ ଜାଣିବାର ଅଧିକାର ଅଛି।
ବାବୁ, ଗୋଟେ ଜିନିଷ
ଯେତେବେଳେ ଇଲେକ୍ସନଟି ଆଗରେ ଅଛି, ତାକୁ ନେଇକରି ଆପଣ ଗରମାଗରମି ହେଉଛନ୍ତି।
କଥାଟି ହେଉଛି ଯେ ଏଥିରେ ଦେଶକୁ କାହିଁ ବଳି ପକାଉଛନ୍ତି?
ନିଶ୍ଚିତ ଭାବରେ ବିତର୍କ ଆଗକୁ ଜାରି ରହିବ।
ମାନସିକ ଆପଣଙ୍କର ମୁଁ କହିବା କଥା ସେଇଠି
ସେଇ କଥା ତ କହିବା କଥା।
ମୁଁ ଆସିବି ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ। ଏୟାର ବାୟୁସେନାର ଯିଏ ଏୟାର ଚିଫ୍ ଅଛନ୍ତି BS Dhanoa, ସେ ଗୋଟିଏ ମନ୍ତବ୍ୟ ଦେଲେ ଯେ ଆମେ କେବଳ ଆକ୍ରମଣ, ଆମେ ହିଟ୍ କରିବାର ଆମର ଲକ୍ଷ୍ୟ, କିନ୍ତୁ ଗଣିବା ଦାୟିତ୍ୱ ସରକାରଙ୍କର। ପ୍ରକୃତ ସରକାରଙ୍କର ବୋଲି କ'ଣ ସମସ୍ତେ ଛାତି ଫୁଲେଇ କହିବେ ଯେ ଆମେ ଏତିକି ମାରିଛୁ? ତା ଦେହରେ ପୁଣି ଯେଉଁଭଳି ଭାବରେ ରାଜନୀତି ଆସିଲାଣି, ମଶା ରାଜନୀତି ପଶିଲାଣି, ଆମେ ହିଟ୍ ଲଗାଉଛୁ ଘରେ ଏବଂ ସେ ଭିକେ ସିଂ କହିଲେ ହିଟ୍ ଲଗେଇଛି, ମଶା କେତେ ମରିଲେ ମୁଁ ଶୋଇବି ନା ମଶା ଗଣିବି?
ନା ଦେଖନ୍ତୁ,
ଏସବୁ ଏଇ ରାଜନୀତି ଇଏ କ'ଣ ଆଗକୁ ଦେଖ ଇଣ୍ଡିକେଟ୍ କରୁଛି କି ନିର୍ବାଚନ 19କୁ ନଜରରେ ରଖି ଏଭଳି ରାଜନୀତି ହେଉଛି?
ହଁ, ସେଇଆ ହିଁ ବାସ୍ତବରେ ସେଇଆ ହିଁ ହେଇଛି। ଦୁଃଖଦ କଥା ହେଉଛି ଯେତେବେଳେ ଆତଙ୍କବାଦୀମାନେ ଆପଣଙ୍କର ଫେବୃଆରୀ 14 ତାରିଖରେ ଆମ ଉପରେ ଆକ୍ରମଣ କଲେ ଏବଂ ଆମର 42 ଜଣ ସୈନ୍ୟ, ଆମର CRPFର ଯବାନ ମରିଗଲେ, 40 ଜଣ, ତା ପରବର୍ତ୍ତୀ କାଳ ହେଇଥିଲା ଯେତିକି ହେଇଥିଲେ, ସେଇଟାକୁ ନେଇକରି ରାଜନୀତି ବି କରାହେଇଥିଲା।
40 ଜଣ, ପ୍ରଥମେ 40 ଜଣ।
କୁହାଯାଇଥିଲା ସୀମାନ୍ତରେ ଯଦି ଗଣ୍ଡଗୋଳ ହେଉଛି ଆଗରେ ଇଲେକ୍ସନ୍ ଅଛି କି, ଏଇଭଳି ଏକ ପ୍ରଶ୍ନ ପଚରା ହେଉଥିଲା। ସତେ ଯେମିତି ଦୁଇ ସରକାର ଖୁସି ବାସିରେ କଥାବାର୍ତ୍ତା ହେଇକି ଗୋଟେ ଆକ୍ରମଣ କରୁଛନ୍ତି। ଆମର 40 ଜଣ ସୈନ୍ୟ ମରିଗଲେ, ସେଥିପାଇଁ ମଧ୍ୟ ରାଜନୀତି କରାଯାଇଥିଲା। ପରବର୍ତ୍ତୀ କାଳରେ 12 ଦିନ ସମୟ ନେଇକି ଆମେ ଯେତେବେଳେ ପୁଲୱାମା, ଆମେ ଯେତେବେଳେ ତାଙ୍କର ସେଠି ତାଙ୍କ ଆକ୍ରମଣ କଲେ, ଆତଙ୍କବାଦୀର କ୍ୟାମ୍ପ ଉପରେ ଆକ୍ରମଣ କଲେ, ସେତେବେଳେ ଆମେ ତ କି ଯାଇକି ସେଠି ନିଜର ଆକ୍ରମଣ କରିନାହିଁ, ଆମେ ମିସାଇଲ୍ ସେଇଠି ମାରିଛେ। ଆମେ ସେଠିକି ଆପଣଙ୍କର ଯେଉଁ ଗାଇଡେଡ଼, ଯେଉଁ ଆପଣଙ୍କ ଲେଜର ଗାଇଡେଡ଼ ମିସାଇଲ୍ରେ ମାରିଛେ, ତାକୁ ସାଟେଲାଇଟ୍ ଇନଫର୍ମେସନ୍ ସଂଗ୍ରହ କରି ମରାହେଇଛି। ଇନଫର୍ମେସନ୍ ଥିଲା ଯେ ସେଇଠି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଥିଲା ଯେ ସେଇଠି ଗୋଟେ ଶିକ୍ଷାନୁଷ୍ଠାନ ଚାଲିଛି ଯେଉଁଠି ଆତଙ୍କବାଦୀକୁ ଟ୍ରେନିଂ ଦିଆଯାଉଛି। ଯଦି ହିଟ୍ କରିଗଲା ସେଇଠି ଏବଂ ସେତିକି ଲୋକ ମରିବାର ସମ୍ଭାବନା ଅଛି, ସେ କଥା କୁହାଯାଇପାରେ। କିନ୍ତୁ ମୁଁ କହିବି ସ୍ପଷ୍ଟ ଭାବରେ ବିଜେପି ଦଳ ତରଫରୁ ରାଜନୈତିକ ମଞ୍ଚରେ କେତେ ଲୋକ ମରିଗଲେ ତାକୁ କହିବାର ଆବଶ୍ୟକତା ହିଁ ନଥିଲା।
ନିଶ୍ଚିତ ଭାବରେ
ଏକଥାକୁ ମୁଁ ସେ କଥା କହିବା ସଙ୍ଗେ ସଙ୍ଗେ ମୁଁ ଏକଥାକୁ ନିଶ୍ଚିତ ଭାବରେ ନିନ୍ଦାବାଦ କରିବି। କଂଗ୍ରେସ ଦଳ ଯେଉଁଭଳି ଭାବରେ ଏଇ ସମୟକୁ ନେଇକରି ସୈନ୍ୟବାହିନୀର ସାମର୍ଥ୍ୟ ଉପରେ ଦେଶବାସୀଙ୍କ ମନୋବଳକୁ ଭାଙ୍ଗିଦେବା ଉଦ୍ଦେଶ୍ୟରେ ଏବଂ ଗୋଟେ ଅନାବଶ୍ୟକ ଜିନିଷକୁ ତର୍କ
ଦେଶବାସୀଙ୍କର ମନୋବଳକୁ ନୁହେଁ, ସେନାର ମନୋବଳକୁ ଭାଙ୍ଗିଦେଲା ଭଳି ବର୍ତ୍ତମାନ ରାଜନୀତି ଚାଲିଛି କର୍ଣ୍ଣେଲ।
ଚାଲିଛି, ସେଇଟାକୁ ମଧ୍ୟ ନିନ୍ଦା କରାଯିବା ଦରକାର।
ସେ ବି ଯେତେବେଳେ ସେନା ଦୁହେଁ ମୁହାଁମୁହିଁ ଅଛନ୍ତି, ଯେମିତି ଡୋକଲାମରେ ଯେତେବେଳେ ଥିଲା, ଯେତେବେଳେ ଷ୍ଟାଣ୍ଡଅପ୍ ଥିଲା ସେତେବେଳକୁ ସେମିତି
ସେଇଥିପାଇଁ ତ ବୋଧେ ବାୟୁସେନା ଚିଫ୍ ଆସିକିରି ସାମ୍ନା କଲେ ଗଣମାଧ୍ୟମକୁ,
କହିବାକୁ ପଡ଼ିଲା।
ନାଇଁ, ସେଥିରେ ବି ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଯେଉଁ ମୁଁ କହୁଛି, ଯେତେବେଳେ ଆମେ ଏଇ ଟାଇପ୍ର ଯେତେବେଳେ ସେନାବାହିନୀ କୌଣସି ଅପରେସନ୍ କରେ, ସେତେବେଳେ ବିଲକୁଲ ଫେୟାରଲି ଆକ୍ୟୁରେଟ୍ ଇନଫର୍ମେସନ୍ ନହେଲେ କୌଣସି ଆଟାକ୍ କେବେ କରାଯାଏନି।
ବାଧ୍ୟ ହେଲେ କହିବା ପାଇଁ।
ସେଥିପାଇଁ ତ 12 ଦିନ ସମୟ ନେଲେ
ଇଭେନ୍ ସେନା, ସ୍ଥଳ ସେନା କଥା ମୁଁ କହୁଛି, ଆମେ ଯଦି କୌଣସି ଗୋଟେ ଆଟାକ୍ କରିବା ପାଇଁ ଯାଉଛୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍, ତାର ଇକ୍ୱିପମେଣ୍ଟ ଡେପ୍ଲୟମେଣ୍ଟ, ତାର ଫୋର୍ସ ଲେଭେଲ୍ ସବୁ କଲା ପରେ ସେ ଇନଫର୍ମେସନ୍ ଯେତେବେଳେ ଆମ ପାଖରେ ଇଣ୍ଟେଲିଜେନ୍ସ ଆସେ, ଆମେ ତାପରେ ଯାଇ ତାପରେ ଆକ୍ରମଣ କରୁ।
କର୍ଣ୍ଣେଲ, ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ପ୍ରଶ୍ନ ଆସୁଛି।
ତେଣୁ ଏଇ ଯେଉଁ ଅପରେସନଟା କେତେ ଗୋଟେ ମେଜର ଅପରେସନ୍ ହେଉଛି, ଆପଣ ଭାବୁଛନ୍ତି କୌଣସି ଇନଫର୍ମେସନ୍ ନଥିବ?
ନାଇଁ, ସାଧାରଣରେ ଗୋଟେ ପ୍ରଶ୍ନ ଆସୁଛି ବର୍ତ୍ତମାନ, ଏତେ ରାଜନୀତି ଭିତରେ ଗୋଟାଏ ପ୍ରଶ୍ନ ଆସୁଛି, ସତରେ କ'ଣ ଆକ୍ରମଣ ହେଇଛି ନା ଇଏ 19 ନିର୍ବାଚନକୁ ନଜରରେ ରଖି ଆକ୍ରମଣର ମାନେ ଆଖ୍ୟା ଦିଆଯାଉଛି?
ଆମକୁ ଫେୟାରଲି ଆକ୍ୟୁରେଟ୍ ଇନଫର୍ମେସନ୍ ତା ବିଷୟରେ ଅଛି। ଦେଖନ୍ତୁ, ତାକୁ ସାରା ପୃଥିବୀ ଜାଣିଛି, ଯେଉଁମାନଙ୍କର ସ୍ୟାଟେଲାଇଟ୍ ଅଛି ସମସ୍ତେ ଜାଣିଛନ୍ତି। ଆଉ ଆମ ପାଖରେ ମୁଁ କହୁଛି ଫେୟାରଲି ଆକ୍ୟୁରେଟ୍ ଇନଫର୍ମେସନ୍ ଅଛି, କେତେ ମରିଛନ୍ତି ତା ବି ଏକ୍ଜାକ୍ଟଲି ଜଣାପଡ଼ିଯିବ, ତା ବି ଏକ୍ଜାକ୍ଟଲି ଜଣାପଡ଼ିଯିବ। କିନ୍ତୁ ଏଥିରେ ରାଜନୀତି କରିବା ଉଚିତ ନୁହେଁ କି ମୁଁ ଏଠି କରିବାକୁ ଚାହୁଁ।
ଯଦି ଏକ୍ଜାକ୍ଟଲି ଜଣା ପଡ଼ିଯିବ, ଯଦି ସଂଖ୍ୟା ଜଣା ପଡ଼ିଯିବ, କହିବେ ଭାଜପାର ମୁଖପାତ୍ର ଅମିତ ଶାହା, ଯିଏକି ସରକାରରେ ସେ କିଛି ନୁହନ୍ତି, ସେ ହେଉଛନ୍ତି ଭାଜପାର, ସେ ହେଉଛନ୍ତି ସଭାପତି, ତାଙ୍କର କହିବାର କିଭଳି ଅଧିକାର ଆସିଲା 250 ମାରିଛନ୍ତି ବୋଲି? କ'ଣ ଛାତି ଫୁଲି କହିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ପୁଲୱାମା ଆଟାକ୍ ପରେ ସମଗ୍ର ଦେଶ ଯେତେବେଳେ ଶୋକସନ୍ତପ୍ତ ଥିଲା ଏବଂ ଯେଉଁମାନଙ୍କର କିଥ୍ ଆଣ୍ଡ କିନ୍ ଆର୍ମିରେ କାମ କରୁଥିଲେ ମରିଯାଇଥିଲେ, ଶହୀଦ ହେଇଯାଇଥିଲେ, ସେତେବେଳେ ଯେତେବେଳେ ଭାରତ ତରଫରୁ ରିଟାଲିଏସନ୍ ମେଜର ନିଆହେଲା ଏବଂ ନାଇଁ ଦେଖନ୍ତୁ, ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ନା, ଆପଣ ସିଧା ସିଧା ଉତ୍ତର ରଖନ୍ତୁ, କ'ଣ ଆବଶ୍ୟକ ଥିଲା? ଆପଣ ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଏଭଳି ମୁଣ୍ଡ
ଆପଣ ପ୍ରଶ୍ନ ପଚାରିଲେ ଉତ୍ତର କହିବା ପାଇଁ ସୁଯୋଗ ଦେବା ଦରକାର ନା। ତେଣୁ ଯେତେବେଳେ ରିଟାଲିଏସନ୍ ମେଜର ନିଆହେଇଛି, ଭାରତବର୍ଷ ସେନା ଆଟାକ୍ କରିଛି, ସାଟେଲାଇଟ୍ର ଇନଫର୍ମେସନ୍ରୁ ଆମେ ଜାଣୁଛୁ ଏତିକି ସଂଖ୍ୟକ ତାଙ୍କର ଟେରୋରିଷ୍ଟ ମରିଛନ୍ତି। ଲୋକମାନଙ୍କର ମନୋବଳ ବଢ଼ାଇବା ପାଇଁ, ଆର୍ମିର ମନୋବଳ ବଢ଼ାଇବା ପାଇଁ ଯଦି BJP is putting the fact as it is, କ'ଣ ଏଠି ଭୁଲ ରହୁଛି?
ଏଇଠି ମୋର ଟିକେ
କିନ୍ତୁ
ନା, ରାଜନୈତିକ ମଞ୍ଚରୁ
କହିବାର ଅଛି।
ନାଇଁ, ମୁଁ ଟିକେ
କହିବାର ଆବଶ୍ୟକତା ନାହିଁ।
ତେଣୁ ଯଦି BJP is putting the fact as it is, ଯାହା
ଆମେ ଯାହା ଅନୁଭବ କରୁଛୁ ସେଇଟା ସରକାର କହିପାରିଥାନ୍ତେ।
ବିଜେପି କିଏ?
ଘଟିଛି ତାହା ବିଜେପି।
ଦେଖନ୍ତୁ, ଏ ଜାଗାରେ ବିଜେପି କିଏ?
ଆପଣ ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଯଦି ବିଜେପି କହିବ, ନ୍ୟାଚୁରାଲି କଂଗ୍ରେସ ରିଟେଲିଏଟ୍ କରିବ।
ଆପଣଙ୍କ ପାଇଁ ଆପଣ କହିବା ପାଇଁ ସୁଯୋଗ ଦେଉନାହାନ୍ତି।
ମୋର ଅନୁରୋଧ, ଆମର ଦୁଇ ଜଣ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି, ଆପଣ ଦେଖନ୍ତୁ, who is BJP?
Congress is having the compounded
ନାଇଁ, ଦେଖନ୍ତୁ,
Government ତା ତରଫରୁ କହିପାରିବ, ଗଭର୍ଣ୍ଣମେଣ୍ଟ ତା ତରଫରୁ କହିପାରିବ, ପ୍ରଥମ କଥା।
sense of confusion. Congress ଦଳ ଏବଂ ରାଷ୍ଟ୍ରପ୍ରେମ ଭିତରେ ତଫାତ କ'ଣ ଜାଣେନି ସରକାର।
ଏବଂ ଦ୍ୱିତୀୟ କଥା ଆଜ୍ଞା, ରାଷ୍ଟ୍ରପ୍ରେମ ଆମେ ଜାଣିଛୁ।
ଆପଣ ଜାଣନ୍ତି ନାହିଁ।
ଆପଣଙ୍କର ସେଇ ଦଳ ଯୋଉ ଦଳର ସୃଷ୍ଟି ହେଇଛି RSS ରୁ।
ଦେଖନ୍ତୁ, ଯେତେବେଳେ 75 ମସିହାରେ, ଆପଣ ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ, 75 ମସିହାରେ
ଆପଣ କେବେ ବ୍ରିଟିଶ ବିରୁଦ୍ଧରେ ଲଢି ନାହାନ୍ତି। ଆପଣ ଦୟାକରି ଆମକୁ ରାଷ୍ଟ୍ରପ୍ରେମ ଶିଖାନ୍ତୁ ନାହିଁ।
ଆମ ଦଳର ତିନି ତିନି ଜଣ ନେତା ପ୍ରାଣ ବଳି ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ମୃତ୍ୟୁବରଣ କରିଛନ୍ତି, ରାଜୀବ ଗାନ୍ଧୀ ମୃତ୍ୟୁବରଣ କରିଛନ୍ତି
ଯେତେବେଳେ ଇନ୍ଦିରା ଗାନ୍ଧୀ ଯୁଦ୍ଧ କରିଥିଲେ, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗାଙ୍କର ଅବତାର ବୋଲିକି ସଜେଇ ଦେଇଥିଲେ।
ଆଜ୍ଞା, ବିଅନ୍ତ ସିଂ ବି ମରିଛନ୍ତି ଏଇ ପଞ୍ଜାବକୁ ଶାନ୍ତି କରିବା ପ୍ରୋସେସରେ।
This reflects the greatness of BJP.
ନାଇଁ, ନିଶ୍ଚିତ ଭାବରେ।
This reflects the broad mindedness of BJP.
ଆପଣ ଦୟାକରି ଶୁଣି ଦିଅନ୍ତୁ। କଥା ହଉଛି କିଏ ଡିସ୍ପ୍ୟୁଟ କଲା?
On the other hand, Congress has
dispute କିଏ କଲା?
ନାଇଁ, ଡିସ୍ପ୍ୟୁଟର ଅର୍ଥ ନୁହେଁ।
completely degraded,
କିଏ ଡିସ୍ପ୍ୟୁଟ କଲା? ନାଇଁ, ଡିସ୍ପ୍ୟୁଟ
ନାଇଁ,
demeaned and
ଏଇଟା
କଂଗ୍ରେସ ଏଠି କଂଗ୍ରେସ କହିବ କି ଦୁର୍ଘଟଣା ବୋଲି?
devalued the democratic fabric of this nation.
ଡିସ୍ପ୍ୟୁଟଟା ଆରମ୍ଭ ହେଲା କୋଉଠୁ?
ୟାକୁ
ସରୋଜ ବାବୁ, ଟିକେ ସରୋଜ ବାବୁ, ଡିସ୍ପ୍ୟୁଟଟା କୋଉଠୁ ଆରମ୍ଭ ହେଲା?
Congress, ଆପଣ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
କଥା ହଉଛି ପ୍ରଥମେ ଅମିତ ଶାହ କହିଲେ 250ରୁ ଅଧିକା ହେଇପାରନ୍ତି।
ମୁଁ ଯେତେବେଳେ କହୁଛି, ଆପଣ ଇଣ୍ଟରଫିୟର କାହିଁ କରୁଛନ୍ତି?
ତାପରେ ତାଙ୍କର କ୍ୟାବିନେଟର ଜଣେ ମିନିଷ୍ଟର ଏସ୍ ଏସ୍ ଆହୁଲୁୱାଲିଆ ଯିଏ କହିଲେ ଯେ ଆମର କାମ ଥିଲା ଏୟାର ଷ୍ଟ୍ରାଇକ୍ କରିବାର, ଆମେ କେତେ ଜଣ ମାରିଛୁ ସେ କଥା ଆମର କାମ ନୁହେଁ, କାହାକୁ ମାରିବାର କାମ ଆମେ
ଆପଣ କେବଳ ଦେଶରେ, ଆପଣ କେବଳ ଦେଶ ଦେଖନ୍ତୁ, ମୁଁ କହୁଛି ସେନାବାହିନୀକୁ ଗୁଣ୍ଡା କହିଥିବା ଦଳ ହେଉଛି କଂଗ୍ରେସ।
ସବୁର ବିତର୍କ
କରିନାହୁଁ।
ସେନାବାହିନୀକୁ
ଭିତରେ କେବେ ଦୁର୍ଘଟଣା
ଏସ୍ ଏସ୍ ଆହୁଲୁୱାଲିଆ ତାଙ୍କର
ଗୁଣ୍ଡା ବୋଲିକି ଦଳ କହିଥିବା ଦଳ
କହିବା ଅନୁଚିତ।
କ୍ୟାବିନେଟ ମିନିଷ୍ଟର କହିଥିଲେ।
ହେଉଛି କଂଗ୍ରେସ।
କେବେ ଦୁର୍ଘଟଣା, ୟାକୁ ଦୁର୍ଘଟଣାର ଆଖ୍ୟା
ଆଚ୍ଛା, ସେ କଥାଟା ଆମେ କହିଲୁ।
ସେନାବାହିନୀକୁ ଗୁଣ୍ଡା ବୋଲି କହିଥିବା ଦଳ ହେଉଛି
ଦିଆଯିବା ଅନୁଚିତ।
ତେଣୁକରି
କଂଗ୍ରେସ।
ଆତଙ୍କବାଦୀ ଆକ୍ରମଣକୁ ଦୁର୍ଘଟଣା ହିସାବରେ ଯେଉଁମାନେ କହନ୍ତି, ତାଙ୍କୁ ମଧ୍ୟ ନିନ୍ଦା କଂଗ୍ରେସ ପାର୍ଟି କରିନାହିଁ ଏପର୍ଯ୍ୟନ୍ତ ମଧ୍ୟ। ସିଧୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
କରିନାହାନ୍ତି।
ଅମିତ ଶାହ ନିଜେ କହିଛନ୍ତି ଆତଙ୍କବାଦୀ ଆକ୍ରମଣକୁ ଦୁର୍ଘଟଣା।
ମୋର କହିବା କଥା ହେଉଛି, ଅମିତ ଶାହା କୁହନ୍ତୁ ବା ସିଧୁ କୁହନ୍ତୁ, ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଯଦି ନିଆ ନଯାଉଛି,
ଆପଣ କିଏ ନିନ୍ଦା କରିଛୁ କୁହନ୍ତୁ? ପୀୟୁଷ ଗୋଏଲ ନିଜେ କହିଛନ୍ତି ହାଦସା। ଜାନକୀଶ ବାବୁ, ଜାନକୀଶ ବାବୁ,
କଂଗ୍ରେସ ଦଳ
ଧରାଯିବ ଏହା ତା ଦଳର ବକ୍ତବ୍ୟ,
ଆପଣଙ୍କ ଇଣ୍ଡିକେସନ କୁଆଡେ?
ନାଇଁ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ କେବେ ବେଲେ କାହାରି ମନ୍ତବ୍ୟକୁ ନେଇ ନିନ୍ଦା।
ଜାନକୀଶ ବାବୁ, ଆପଣଙ୍କ ଇଣ୍ଡିକେସନ ମୁଁ ବୁଝିଲି। ଆପଣ କହିବେ କି ପୀୟୁଷ ଗୋଏଲ ଯୋଉ କହିଲା ହାଦସା ବୋଲି, ତା ଉପରେ ଆପଣ କଣ କହିବେ?
କ'ଣ ସେ କରୁଛନ୍ତି? ଦିଗ୍ବିଜୟ ସିଂ କ'ଣ ଷ୍ଟେଟମେଣ୍ଟ
ଅମିତ
ତାକୁ ନିନ୍ଦା
ଦଉଛନ୍ତି
ଶାହ ବି କହିଲେ,
କରାଯିବା ଦରକାର।
ଯେ ଦେଶ,
ଅମିତ ଶାହ ପ୍ରଥମେ କହିଛନ୍ତି,
ସମସ୍ତେ ନିନ୍ଦା କରିବା ଦରକାର।
ଆପଣ କ'ଣ ପ୍ରଶ୍ନ ପଚାରିବେ ବୋଲିକି ଦେଶର ସୁରକ୍ଷାକୁ ବି ଶତ୍ରୁ ପାଖରେ ଖୋଲିଦେବେ?
ଅମିତ ଶାହ ନିଜେ କହିଲେ ହାଦସା, ପୀୟୁଷ ଗୋଏଲ କହିଛନ୍ତି ହାଦସା। ଆପଣ କାହିଁକି ଦିଗ୍ବିଜୟ ସିଂ
ଦେଖନ୍ତୁ, ଯିଏ ବି କହିବେ,
ଯେ ଆପଣଙ୍କର କ'ଣ ନୈତିକ ଅଧିକାର ଅଛି ଶତ୍ରୁ ପକ୍ଷକୁ ଦେଶ ବିଷୟରେ ଇନଫର୍ମେସନ ଦେବା?
ଉପରକୁ ପଳାଉଛନ୍ତି? ବିଲକୁଲ ନୁହେଁ। ଶତ୍ରୁ ପକ୍ଷକୁ ଦେଶ ବିଷୟରେ ଆମେ ଇନଫର୍ମେସନ ଦଉନୁ, ଆପଣଙ୍କ ପାଖରେ ଇନଫର୍ମେସନ ହିଁ ନାହିଁ
ଆପଣ ବିଜେପି ସାଙ୍ଗରେ ଲଢୁନାହାନ୍ତି, ଆପଣ ବିଜେପି ସାଙ୍ଗରେ ଏମିତି ଲଢୁଛନ୍ତି, ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଆପଣ ଇନଫର୍ମେସନ ଦଉଛନ୍ତି।
ଆଜି ଯଦି ପାକିସ୍ତାନରେ ଜୈଶ ଏ ମହମ୍ମଦକୁ ଯଦି ବେଆଇନ ଘୋଷଣା କରାଯାଇଛି, ସେମାନଙ୍କୁ ଆରେଷ୍ଟ କରାହେଉଛି, ତାର କାରଣ ହେଉଛି ଭାରତ ଦୃଢ଼ ଭାବରେ ଠିଆ
ଶତ୍ରୁ ରାଷ୍ଟ୍ରକୁ ଆପଣ ମନେ ରଖିବା
ଆଜ୍ଞା।
ହେଇଛି ଏବଂ ସେମାନେ ଅନୁଭବ
ଦରକାର।
ଭାରତ ଠିଆ ହେଇଛି, ଭାରତର ସରକାରଙ୍କ ସହିତ
କରିସାରିଲେଣି ଭାରତ ତାଙ୍କୁ ଛାଡ଼ିବନି।
ମୁଁ ଆସିବି
ଏଥିପାଇଁ ସେମାନେ ଗର୍ବ କରନ୍ତୁ।
ପ୍ରତ୍ୟେକ ବିରୋଧୀ ଦଳ ଠିଆ ହେଇଛନ୍ତି।
କର୍ଣ୍ଣେଲଙ୍କ ପାଖକୁ ଯେ ଏଇ ସମସ୍ତ ରାଜନୀତି ଭିତରେ ସେନାର ମନୋବଳ ବଢ଼େଇବା ପାଇଁ ପ୍ରକୃତରେ କୋଉମାନେ ପ୍ରୟାସ କରୁଛନ୍ତି, ନା ସେନାଙ୍କ ଯେଉଁ ମନୋବଳ କମେଇବା ପାଇଁ ତାଙ୍କୁ ବର୍ତ୍ତମାନ ଏଇଭଳି ମନ୍ତବ୍ୟ ଦେଇ ଏଇଭଳି ଆଚରଣ ପ୍ରଦର୍ଶନ କରାଯାଉଛି?
ଭାରତର ଅର୍ଥ ନୁହେଁ ଯେ କେବଳ ବିଜେପି, ଭାରତର ଅର୍ଥ ସବୁ ଦଳ, ସାରା ଦେଶବାସୀ।
ସମସ୍ତେ ସମସ୍ତଙ୍କର କୁର୍ସୀ ପାଇଁ, ଚେୟାର ପାଇଁ ବର୍ତ୍ତମାନ ସେନାର ମନୋବଳ ଭାଙ୍ଗୁଛନ୍ତି କି?
ନାଇଁ, ଦେଖନ୍ତୁ, ସେନାର ମନୋବଳ ତ କେହି ଭାଙ୍ଗି ପାରିବେନି, କିନ୍ତୁ ଇଏ ଗୋଟେ ଚେଷ୍ଟା ଚାଲିଛି। ଇଏ ଗୋଟେ ଏଇ ଚେଷ୍ଟାଟାକୁ ମୁଁ କହିବି ଏଇଟା ଅତି ନିନ୍ଦନୀୟ ଚେଷ୍ଟା। ଏଇଟା ଏଇ ଯେଉଁ କେଉଁ ସମୟରେ କରାହେଉଛି, ଯେତେବେଳେ ମୁଁ କହିଲି ଏପର୍ଯ୍ୟନ୍ତ ଆମେ ଡିଏସ୍କାଲେଟ୍ ହେଇନାହିଁ, ପୁରା ସିଚୁଏସନ୍ ହେଇନି, ନେଭି ଅଫ୍ ଆଲର୍ଟରେ ଅଛି, ଏୟାରଫୋର୍ସ ଅଫ୍ ଆଲର୍ଟରେ ଅଛି, ଆର୍ମି ପୁରା ଷ୍ଟାଣ୍ଡ ଟୁ ଅଛି।
ଏବଂ ସେ ଚେଷ୍ଟାର
ଏଇ ସମୟରେ ଦିହେଁ ଯେତେବେଳେ ମୁହାଁମୁହିଁ ଅଛନ୍ତି, ଏଇ ସମୟରେ ଏଇସବୁ ପ୍ରକାର ଷ୍ଟେଟମେଣ୍ଟ ଦେବା ନିହାତି ତାର
କୌଣସି ସ୍ଥିତିରେ ପାକିସ୍ତାନ ତ ଭାରତ ସହିତ ସମାନ ହେଇପାରିବ ନାହିଁ। ଏହା ତ ଅନିବାର୍ଯ୍ୟ ସତ୍ୟ ଏଇଟା।
ହେଇପାରିବ। ଆଉ ସରକାର ଶୁଣନ୍ତୁ, ସରକାର ତ କୌଣସି ମନ୍ତବ୍ୟ ଦେଇନଥିଲେ।
ଏଇଟା ଭୁଲ, ଏଭଳିଆ କେହି ସମର୍ଥନ କରିବେ।
ସରକାର କୌଣସି
ମୁଁ ତ ସେଇ କଥା କହୁଛି।
ମିଛ
ଗୋଟେ କଥା, ସରକାର କୌଣସି
ଆପଣ ଯେତେବେଳେ କହୁଛନ୍ତି ସାର୍, ଗୋଟିଏ ଜିନିଷ ମୋର
କଥା କହି ପଲିଟିସାଇଜ କରୁଥିବା ଦଳ ହେଉଛି
ନାଇଁ, ଗୋଟିଏ
କିନ୍ତୁ
ପ୍ରଶ୍ନ, ଆପଣ ଜଣେ
କଂଗ୍ରେସ।
ଗୋଟିଏ ଭୁଲ ପାଇଁ ଦୁଇଟି ଭୁଲ କରିବା ମଧ୍ୟ ଠିକ ନୁହେଁ।
ଡିଫେନ୍ସ ପର୍ସନେଲ।
କଂଗ୍ରେସ ପୁଲୱାମା ମ୍ୟାଟରକୁ ପଲିଟିସାଇଜ କରି ନିର୍ବାଚନ ଲଢ଼ିବାର ସକଳ ପ୍ରୟାସ କରୁଛି।
ନାଇଁ, ଠିକ, ମୁଁ କହୁଛି ବିଙ୍ଗ ଏ ଡିଫେନ୍ସ ପର୍ସନେଲ, ଆପଣ କୁହନ୍ତୁ, ଦିଗ୍ବିଜୟ ସିଂ କି ଆମେ କହିଲେ ଯେ ସେ କାହିଁ ଦୁର୍ଘଟଣା କହିଲେ, ତାଙ୍କର ନିଜେ ରେଳ ମନ୍ତ୍ରୀ
କଂଗ୍ରେସର ଏ ପ୍ରୟାସ ହେବ
ତାଙ୍କର
ପୀୟୁଷ ଗୋଏଲ ସିଏ ବି କହୁଛନ୍ତି ହାଦସା, ନିଜେ
ସମୁଦ୍ରକୁ କଦଳୀ ଭେଳାରେ ପାରି ହେବାର ପ୍ରୟାସ
ପ୍ରତ୍ୟେକ ଷ୍ଟେଟମେଣ୍ଟ ନିନ୍ଦନୀୟ।
ଅମିତ ଶାହ
ଭଳି
ଦିଗ୍ବିଜୟ ସିଂଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ
କହୁଛନ୍ତି ହାଦସା। ଏଇଟା
କଂଗ୍ରେସର
ନିନ୍ଦନୀୟ।
ନାଇଁ,
ଏଇ ଜିନିଷଟା ବି ଆମେ
ପୁଲୱାମା
ଦିଗ୍ବିଜୟ ସିଂ ଯେଉଁ ପ୍ରକାର
କହିବାକୁ ପଡିବ।
ମ୍ୟାଟରକୁ ନେଇକି
ଯୋଉମାନେ
କହିଲେ ଯେ ଏହା ଦୁର୍ଘଟଣା,
ପଲିଟିକ୍ସ କରିବା ହବ
ଦୁର୍ଘଟଣା ତାଠୁ ବଡ଼
ଏହାକୁ ଦୁର୍ଘଟଣା, ରାଜୀବ
ନାଇଁ, ଖାଲି
ସମୁଦ୍ରକୁ କଦଳୀ ଭେଳାରେ ପାରି ହେବାର ପ୍ରୟାସ ପରି।
ଗାନ୍ଧୀଙ୍କର ଏଇ ଘଟଣାକୁ ନେଇ ଦୁର୍ଘଟଣା କୁହାଯାଇ ପାରିବ କି? ରାଜୀବ ଗାନ୍ଧୀଙ୍କର ହତ୍ୟା
ଆଜ୍ଞା, ପୀୟୁଷ ଗୋଏଲ ବି କହିଛନ୍ତି, ପୀୟୁଷ ଗୋଏଲ ବି କହିଛନ୍ତି ଦୁର୍ଘଟଣା। କାଲି ଆପଣଙ୍କର ନ୍ୟୁଜରେ ଅଛି, ଆପଣ ବାହାର କରିକି ଦେଖନ୍ତୁ। ନିଜେ ଅମିତ
ଦେଖନ୍ତୁ,
ନା ନା ନାଇଁ ନାଇଁ ଦେଖ, ନାଇଁ
ଶାହ ବି କହିଛନ୍ତି ଦୁର୍ଘଟଣା।
ଇଲେକ୍ସନ ଯଦି ଲଢ଼ିବାର
ଆପଣଙ୍କର
ତେଣୁ ଆପଣ କୁହନ୍ତୁ, ଜଣେ କ'ଣ କହିଦେଲା, କୋଉ ଇସ୍ୟୁକୁ ନେଇ କହିଲା, ସେଇଟାକୁ ଆପଣ ଧରି ପକେଇଲେ ହବ ନାହିଁ
ଅଛି ଆପଣଙ୍କର, ଯଦି ଆଜ୍ଞା ରାଫେଲ ଡିଲ୍କୁ ନେଇକି ଆପଣ କୁହନ୍ତୁ, ଘର ବାରି ତିଆରି କରିନାହାନ୍ତି ବୋଲି କୁହନ୍ତୁ, ଶୌଚାଳୟ କରିନାହାନ୍ତି ବୋଲି କୁହନ୍ତୁ, ଘର ତିଆରି ହେଇନି ବୋଲି କୁହନ୍ତୁ, ନିର୍ବାଚନ ଅନେକ ପ୍ରସଙ୍ଗ ଅଛି।
ଆଟାକକୁ କହିବେ ମିଛ ଆଟାକ।
କିନ୍ତୁ ଏଇ ସୈନ୍ୟ ମୃତ୍ୟୁ, ଆତଙ୍କବାଦ ଏବଂ ତା ବିରୁଦ୍ଧରେ ଲଢ଼େଇ, ଆକୁ ନେଇକି ରାଜନୀତି ନ ହଉ,
ନାଇଁ ନାଇଁ ନାଇଁ, ମାନେ ମୁଁ ସଂକ୍ଷେପରେ
ଆଜ୍ଞା।
ଏ ହିଁ ଆମର ଆପଣଙ୍କୁ ନିବେଦନ।
ଚାହିଁବି, ମୁଁ ବିଜେପି
ଯଦି
ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, ଶୁଣନ୍ତୁ, ଯୋଉ ଏୟାର ଷ୍ଟ୍ରାଇକ୍ କରିଛି
ମୁଖପାତ୍ରଙ୍କଠାରୁ ସଂକ୍ଷେପରେ ଚାହିଁବି, ୟେଦୁରପ୍ପା ଯେଉଁଭଳି ମନ୍ତବ୍ୟ ଦେଲେ ଯେ ତାଙ୍କର ଏଇ ରାଜନୀତିରେ 22ରୁ 28 ସିଟ୍ ସେ ନିଶ୍ଚିତ ଭାବରେ ନେଇ ଆସିବେ
ଏକ୍ଜାକ୍ଟଲି
ଦେଖନ୍ତୁ,
କର୍ଣ୍ଣାଟକରେ।
ଇଲେକ୍ସନ ଜିତିବେ,
ସଂକ୍ଷେପରେ ଚାହିଁବା, ବହୁତ ସୀମିତ ସମୟ।
ୟେଦୁରପ୍ପା ଯାହା କହିଲେ ସେଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ବ୍ୟକ୍ତିଗତ ମନ୍ତବ୍ୟ।
ସେଇଟା ବ୍ୟକ୍ତିଗତ ମନ୍ତବ୍ୟ।
କିନ୍ତୁ କଂଗ୍ରେସର ଆଟାକଟାକୁ ମିଛ କହୁଛି, ସେ ଆଟାକକୁ ମିଛ କହୁଛି।
ନା, ରାଜନୀତି କରୁଥିବା ସମୟରେ ବ୍ୟକ୍ତି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ବ୍ୟକ୍ତିଗତ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ
ତେଣୁ
ତାହା ନିନ୍ଦା
ଏହା
କଂଗ୍ରେସ ପୁରା ଦେଶପ୍ରେମ
ମଧ୍ୟ କରାଯିବା ଦରକାର, ତାହାକୁ ମଧ୍ୟ ନିନ୍ଦା କରାଯିବା ଦରକାର।
ୟା ଉପରେ ହାଇକମାଣ୍ଡଙ୍କର ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବା
ଯେ ଆପଣ ଜାଣିବା ଦରକାର।
ଦେଖନ୍ତୁ।
ଦରକାର ଏବଂ ଇଏ ସବୁର ଭିତରେ ସେନାର ମନୋବଳ ବଢ଼େଇବା ଦରକାର।
ୟେସ୍।
ରାଜନୀତି ହଉ ପଛେ, ଆଗକୁ ନିର୍ବାଚନ ଥାଉ ପଛେ, ଯାହା ବି ଯେତେ ପଛେ ଘଟିଯାଉ ଭାରତ ଭିତରେ, କିନ୍ତୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଏ କୌଣସି ପ୍ରକାର ସେନାର ମନୋବଳ ଭାଙ୍ଗିଲା ଭଳି କାହାରି ଗଣମାଧ୍ୟମରେ ନ ଆସୁ, କୌଣସି ଦେଶର ଏଭଳି ଆଚରଣ ନ ଆସୁ ଯେ କି ଭାରତରେ ଥିବା ସମସ୍ତ ସମ୍ମାନୀୟ ଜିନିଷ ଅସମ୍ମାନରେ ପରିଣତ ହେବ।